Hi friends, welcome back to my channel. ଆଜି ମୁଁ ଜେବ୍ରା କେକ୍ର ରେସିପି ସେୟାର କରିବି। ବିନା ଅଣ୍ଡାରେ ଆଉ ବିନା ଓଭେନରେ ବି ଆମେ ଜେବ୍ରା କେକ୍ ରେସିପି ବନେଇବା। ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ମିକ୍ସି ଜାର୍ରେ ମୁଁ ଗୋଟେ କପ୍ ଚିନି ନେଇଯାଉଛି, 1.5 କପ୍ କ୍ଷୀର ଦେଇଦେଉଛି, ଗୋଟେ କପ୍ ତେଲ ଦେଇଦେଉଛି। ତେଲ ଦେଇକି ଆମେ ଆକୁ ଭଲସେ ଗ୍ରାଇଣ୍ଡ କରିଦେବି। ୟାକୁ ସ୍ମୁଥ୍ ବ୍ୟାଟର ପ୍ରିପେୟାର ହେଇଗଲା। ଏବେ ଏଥିରେ ମୁଁ 2 କପ୍ ମଇଦା ଦେଇଦେଉଛି। ମୁଁ ମଇଦାକୁ ଆଗରୁ ଷ୍ଟ୍ରେନରରେ ଟିକେ ଛାଣି ଦେଇଥିଲି। ଗୋଟେ ଚାମଚ ମୁଁ ବେକିଂ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ମୁଁ ବେକିଂ ସୋଡ଼ା ଦେଇଦେଉଛି। ମୁଁ ଏବେ ଭଲସେ ମିକ୍ସ କରିଦେବି। ସ୍ମୁଥ୍ ବ୍ୟାଟର ଏବେ ପ୍ରିପେୟାର ହେଇଗଲା। ମୁଁ ଏଥିରେ 2 ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଭ୍ୟାନିଲା ଏସେନ୍ସ ଦେଇକି ମୁଁ ଆକୁ ଫିର ସେ ମିକ୍ସ କରିଦେଲି ଭଲସେ। ମୁଁ ସେ ବ୍ୟାଟରକୁ ଏବେ ଡିଭାଇଡ଼ କରିଦେଉଛି ଟୁ ପାର୍ଟସରେ। ମୁଁ 1/4 କପ୍ କୋକୋ ପାଉଡ଼ର ଦେଇଦେଉଛି। କୋକୋ ପାଉଡ଼ର ଦେଇକି ମୁଁ ଆକୁ ଭଲସେ ମିକ୍ସ କରୁଛି। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଗଲି। ଆ ଦେହରେ ମୁଁ ତେଲ ଏମିତି ଟିକେ ଗ୍ରୀସ୍ କରିଦେଉଛି। ଏମିତି ଟିକେ ମଇଦା ଦେଇକି ଟିକେ ସ୍ପ୍ରିଙ୍କଲ୍ କରିଦେଉଛି ମଇଦାକୁ, ଯେମିତି କେକ୍ଟା ଭଲସେ ଆଉ ତଳେ ନ ଲାଗିବ। ମୁଁ ଏବେ ଗୋଟେ ବଡ଼ ଚାମଚ ସେ ହ୍ୱାଇଟ୍ର ବ୍ୟାଟର ଦେଇଦେଲି ଆଉ ତାର ସେଣ୍ଟରରେ ଏ ବ୍ଲାକ୍ କଲର୍ର ଯେଉଁ କୋକୋ ବଟର୍ ଦେଇକି ଆମେ କରିଥିଲେ କୋକୋ ପାଉଡ଼ରର, ତା ସେଣ୍ଟରରେ ଦେଇଦେଲି। ମୁଁ ଏବେ ଗୋଟେ ଟୁଥପିକ୍ ନେଇଯାଇଛି। ସେ ଟୁଥପିକ୍ରେ ଏମିତି ଟିକେ ଡିଜାଇନ୍ କରିଦେଉଛି, ଫ୍ଲାୱାର ଡିଜାଇନ୍। ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ର ମଝିରେ ଗୋଟେ ଷ୍ଟାଣ୍ଡ ରଖିକି ତାପରେ କେକ୍ ଟିନ୍ ରଖିଦେଲି। ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ସ କଭର୍ ଦେଇକି ରଖିଦେଲି। 30 ମିନିଟ୍ସ ପରେ ହେଇଗଲା, ଆମେ ଚେକ୍ କରିବା। କେକ୍ ଏବେ ଭଲସେ ହେଇସାରିଛି। ଆମେ ୟାକୁ ଏବେ ବାହାରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। କେକ୍ ଏବେ ବହୁତ ବଢ଼ିଆ ସେ ହେଇଯାଇଛି, କେତେ କଲରଫୁଲ୍ ଦେଖାଯାଉଛି। ମୁଁ ଏବେ କେକ୍କୁ କାଟୁଛି। କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା କେକ୍। ଷ୍ଟ୍ରିପ୍ ଗୁଡ଼ା କେତେ ବଢ଼ିଆ ସେ ଦେଖାଯାଉଛି। Please like, share, comment and subscribe my channel. Thanks for watching my channel.